ଅଶାନ୍ତ ମଣିପୁର ସ୍ଥିତି ହେଲାଣି ସାଂଘାତିକ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ମଣିପୁର ଗଲେ ଆହୁରି 10,800 ସୁରକ୍ଷାକର୍ମୀ। ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ମଣିପୁରରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ହିଂସା ଥମିବାର ନାଁ ନେଉନି। ସ୍ଥିତି ବେକାବୁ ହେଉଥିବାରୁ କେନ୍ଦ୍ର ସରକାର ଆଉ 10,800 ସୁରକ୍ଷାକର୍ମୀଙ୍କୁ ମିଆଁମାର ସୀମାକୁ ଲାଗିଥିବା ମଣିପୁରକୁ ପଠାଇଛନ୍ତି। ଏହାକୁ ମିଶାଇ ମଣିପୁରରେ କେନ୍ଦ୍ରୀୟ ସୁରକ୍ଷା ବଳ କମ୍ପାନୀ ଯେଉଁ ରହିଛି, ସେହି ସଂଖ୍ୟା 288ରେ ପହଞ୍ଚିଛି। ମଣିପୁରରେ ମୁଖ୍ୟ ସୁରକ୍ଷା ପରାମର୍ଶଦାତା କୁଲଦୀପ ସିଂ କହିଛନ୍ତି ଯେ 2023 ମେ ମାସରୁ ମଣିପୁରରେ ହିଂସା ଯୋଗୁଁ 258 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ସ୍ଥିତିକୁ ଦୃଷ୍ଟିରେ ରଖି ଆହୁରି 90 କମ୍ପାନୀ ସୁରକ୍ଷାକର୍ମୀ ମଧ୍ୟ ଏଠାକୁ ଆସୁଛନ୍ତି। ରାଜ୍ୟ ପୋଲିସ ସହିତ CRPF, BSF, army, Assam Rifles, ITBP ଓ ସଶସ୍ତ୍ର ସୀମା ବଳ ମିଳିତ ଭାବେ ସ୍ଥିତି ନିୟନ୍ତ୍ରଣ କରିବାକୁ କାମ ଜାରି ରଖିଛନ୍ତି। ଗତ ଶନିବାରଠାରୁ ମଣିପୁରରେ ହିଂସା ଉଗ୍ର ରୂପ ଧାରଣ କରିଛି। ଜିରିବାମ ଜିଲ୍ଲାରୁ ଉଗ୍ରବାଦୀ ଅପହରଣ କରିନେଇଥିବା ଗୋଟିଏ ପରିବାରର 6 ଜଣଙ୍କର ମୃତଦେହ ମିଳିବା ପରେ ସ୍ଥିତି ବେକାବୁ ହେବାରେ ଲାଗିଛି। ହିଂସା କ୍ଷତିଗ୍ରସ୍ତ ମଣିପୁରର ପଶ୍ଚିମ ଇମ୍ଫାଲ ଏବଂ ପୂର୍ବ ଇମ୍ଫାଲରେ କର୍ଫ୍ୟୁ ଜାରି ହୋଇଛି।